ଟ୍ରମ୍ପ ଟାରିଫ୍ ୱାର୍ ପରେ ବିଶ୍ୱ ବଜାରରେ ଏବେ ହାହାକାର। ଭାରତ-ଜାପାନ୍-ଚୀନ୍-କୋରିଆର ସେୟାର ବଜାରରେ ସୁନାମୀ। ଭାରତୀୟ ମାର୍କେଟ ଖୋଲୁ ଖୋଲୁ ୩ହଜାରରୁ ଅଧିକ ପଏଣ୍ଟ ହ୍ରାସ ପାଇଛି। ସେଭଳି ନିଫ୍ଟି 50 ଇଣ୍ଡେକ୍ସ 1100 ପଏଣ୍ଟ ହ୍ରାସ ପାଇଛି। ଦ୍ରୁତ ହ୍ରାସ ପରେ ବଜାର ସାମାନ୍ୟ ସୁଧୁରିଛି। ଏପଟେ ଏସିଆ ସେୟାର ମାର୍କେଟରେ ମଧ୍ୟ ଭୟଙ୍କର ହ୍ରାସ ଦେଖିବା ପାଇଁ ମିଳିଛି। ହଂକଂର ସେୟାର ମାର୍କେଟର ବା ହ୍ୟାଙ୍ଗ ସେଙ୍ଗର ଇଣ୍ଡେକ୍ସ 10 ପ୍ରତିଶତରୁ ଅଧିକ ହ୍ରାସ ଘଟିଛି। ଜାପାନର ନିକ୍କି ଇଣ୍ଡେକ୍ସ 7 ପ୍ରତିଶତରୁ ଅଧିକ ଏବଂ ଦକ୍ଷିଣ କୋରିଆର କୋସ୍ପି ଇଣ୍ଡେକ୍ସ 5 ପ୍ରତିଶତରୁ ଅଧିକ ଖସିଛି। ଅଷ୍ଟ୍ରେଲିଆର S&P ଏଏସ୍ଏକ୍ସର ଇଣ୍ଡେକ୍ସ 6 ପ୍ରତିଶତରୁ ଅଧିକ ହ୍ରାସ ପାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମଦାନୀ ଶୁଳ୍କ ବିଭିନ୍ନ ଦେଶ ଉପରେ ଲଗାଇବା ପରେ ଚୀନ ଓ ଅନ୍ୟ କେତେକ ଦେଶ ମଧ୍ୟ ଆମେରିକା ଉପରେ ଶୁଳ୍କ ବଢ଼ାଇଛନ୍ତି। ଏହାର ପ୍ରଭାବରେ ପୁରା ବିଶ୍ୱ ବଜାର ଧରାଶାୟୀ ହୋଇପଡ଼ିଛି। ଶୁଳ୍କ ବୃଦ୍ଧି ଫଳରେ ବିଶ୍ୱ ବଜାର ସଂକୁଚିତ ହେବ ଏବଂ ଆମେରିକା ସହିତ ବିଶ୍ୱ ଅର୍ଥନୀତି ମାନ୍ଦାବସ୍ଥା ମଧ୍ୟକୁ ଚାଲିଯିବ ବୋଲି ଅର୍ଥନୀତି ବିଶେଷଜ୍ଞମାନେ, ଅର୍ଥନୀତିଜ୍ଞମାନେ ଆଶଙ୍କା ବ୍ୟକ୍ତ କରିଛନ୍ତି। ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଅର୍ଥନୀତି ବିଶାରଦ ରାଜୀବ ସାହୁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ତ ସାହୁ, ସ୍ୱାଗତ ଆପଣଙ୍କୁ। ଇଏ କ'ଣ ହେଉଛି? ବୋଧହୁଏ ଅନୁମାନ ଲଗାଯାଉଥିଲା, ଟ୍ରମ୍ପ ଯେତେବେଳେ ଇଏ ହାତରେ ଧରି ରେସିପ୍ରୋକାଲ ଟ୍ୟାରିଫ ଲଗାଉଥିଲେ, ସେଇଦିନ ହିଁ ତମାମ ବିଶ୍ୱ ୟାକୁ ନେଇ ଚର୍ଚ୍ଚା କରୁଥିଲା ଯେମିତି ପରିସ୍ଥିତି ଆସିପାରେ। ମର୍ଣ୍ଣିଂ ଶୋଜ୍ ଦ ଡେ। ଆଜିର ସକାଳ ଭାରତର ମାର୍କେଟ କେମିତି ଆପଣ ଦେଖୁଛନ୍ତି? ଆଗକୁ କ'ଣ ରହିବ ଏ ଟ୍ରେଣ୍ଡ?
ଦେଖନ୍ତୁ, ଯାହା ଆଶା କରାଯାଉଥିଲା ତାର ପରିଣାମ ବର୍ତ୍ତମାନ ସାରା ବିଶ୍ୱ ଭୋଗିବାକୁ ଯାଉଛି। ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ଡିସିସନ, ରେସିପ୍ରୋକାଲ ଟାରିଫ ବା ଟାରିଫ ୱାର ଯୋଉଟା ଇଣ୍ଟ୍ରୋଡ୍ୟୁସ କଲେ, ସେଥିରେ ସାରା ପୃଥିବୀ ଅର୍ଥନୀତି ଦୋହଲି ଯାଇଛି। ଅର୍ଥନୀତିରେ ଗୋଟେ ଭୂକମ୍ପ ଆସିଛି ଏବଂ ଏଇ ଆର ପରିଣାମ ସ୍ୱରୂପ ଦେଖନ୍ତୁ, ଆଜି ସୋମବାର ସବୁ ଏସିଆ ମାର୍କେଟ ଯୋଉଟା ଆରମ୍ଭ ହେଇସାରିଲାଣି ଏବଂ ଭାରତୀୟ ମାର୍କେଟ ଯୋଉଟା କି ରିଫ୍ଲେକ୍ଟ କରିଥାଏ ଯେ କି ପ୍ରକାର ପରିସ୍ଥିତି ଯାଇକି ବର୍ତ୍ତମାନ ଆମେ ଗତି କରୁଛୁ। 3000 ପଏଣ୍ଟ ପହଞ୍ଚିବା ପରେ ଯାହା କହୁଛନ୍ତି କିଛିଟା ସୁଧୁରିଛି, କିନ୍ତୁ ସେଟା ଗୋଟେ ଜିନିଷ ଆମକୁ ଆକ୍ସେପ୍ଟ କରିବାକୁ ପଡିବ ଯେ ସାରା ପୃଥିବୀରେ ଆର ପରିଣାମ ଭୋଗିବାକୁ ପଡିବ। ଜଣେ ଲୋକ, ଜଣେ ପ୍ରେସିଡେଣ୍ଟର ଡିସିସନ ଏବଂ ଯୋଉ ଦେଶ ପାଇଁ ସେ କାମ କରୁଛନ୍ତି ବୋଲି କହିଛନ୍ତି, ସେ ଦେଶରେ ଯୋଉ ପ୍ରକାର ବିରୋଧ ଆସୁଛି, ସେଇଥିରୁ ଜଣା ପଡିବ ଯେ ଏଇଟା କି ପ୍ରକାର ଗୋଟେ ଆପ୍ରୋଚ, ଯୋଉଟା କି ବୋଧହୁଏ କରିବାର ନଥିଲା। କାରଣ ଯଦି ଏଇ ମୁଁ ଯେମିତିଆ କହୁଛି ଯେ ଆରିଥମେଟିକ ଏବଂ ଇକୋନୋମିକ୍ସ ଏଇଟା କେବେ ସମାନ ନୁହେଁ। ଆପଣ ଟାରିଫ ବଢେଇ ଦେଲେ ଯେ ଆପଣଙ୍କର ରେଭିନ୍ୟୁ ବଢିବ ବା ଆପଣଙ୍କ ଦେଶର ଏକ୍ସପୋର୍ଟ ବଢିବ, ଏଇଟା ଭାବିବାଟା କେବେ ବି ଠିକ ନଥିଲା। କିନ୍ତୁ ଯୋଉମାନେ ତାଙ୍କର ଆଡଭାଇଜର, ସେମାନେ କି ପ୍ରକାର ଆଡଭାଇସ ଦେଇଥିଲେ, ଯାହାର ବର୍ତ୍ତମାନ ଅଲରେଡି ବିଶ୍ୱ ଅର୍ଥ ବଜାର ବା ବିଶ୍ୱ ଅର୍ଥନୀତି ଅନେକ ଅଂଶରେ ବ୍ୟାଘାତ ହେଇଥିଲା କୋଭିଡ ପରବର୍ତ୍ତୀ ସମୟରେ ଏବଂ ଯୋଉ ରଷିଆ ୟୁକ୍ରେନ ଯୁଦ୍ଧ, ହମାସ ଇସ୍ରାଏଲ ଯୁଦ୍ଧ ଏବଂ ବର୍ତ୍ତମାନ ଯୋଉ ପ୍ରକାର ଆମେରିକା ଗୋଟେ ପ୍ରକାର ପ୍ରତିବନ୍ଧକ କହିଲେ ଭୁଲ ହବନି।
ସିଏ ଜଣେ ନିଜେ ଜଣେ ବଡ ବ୍ୟବସାୟୀ, ଉଦ୍ୟୋଗପତି। କଥା ହଉଛି ଯେ ଟ୍ରମ୍ପଙ୍କର ବ୍ୟକ୍ତିତ୍ୱକୁ ଆମେ ଆପଣ ସମସ୍ତେ ଦେଖିଛନ୍ତି ଟେଲିଭିଜନ ସ୍କ୍ରିନରେ। ଆପଣଙ୍କୁ କଣ ଲାଗୁଛି, ଆଗାମୀ ସମୟରେ ୟା ଦେହରେ କିଛି ପରିବର୍ତ୍ତନ ସେ କରିପାରନ୍ତି ବିଶ୍ୱର ପରିସ୍ଥିତିକୁ ଦେଖି ବର୍ତ୍ତମାନ ସମୟରେ? କାରଣ ଏ କଥାର ତ ଆଶା ସେ ବି କରିଥିବେ, ତାଙ୍କର ପରାମର୍ଶଦାତା ବି କରିଥିବେ ଯେ ବିଶ୍ୱ ବଜାର ପ୍ରଭାବିତ ହବ।
ଦେଖନ୍ତୁ, ସେ ଗୋଟେ ଗ୍ୟାମ୍ବଲ ନେଇଥିଲେ। ବୋଧହୁଏ ସେ ଗ୍ୟାମ୍ବଲ ଏପର୍ଯ୍ୟନ୍ତ ଯାହା ଦେଖାଦେଇଛି ଯେ ଗ୍ୟାମ୍ବଲ ବହୁତ ଡିଷ୍ଟ୍ରକ୍ଟିଭ ସିଚୁଏସନ ଦେଇ ଗତି କରୁଛି ଏବଂ ମୁଁ ତ ଆଶା କରୁଛି ଯେ ଏଥିରେ ଆଡଜଷ୍ଟମେଣ୍ଟ ବା ରିଭର୍ସାଲ ଗୋଟେ ଇମ୍ପସିବଲ ନୁହେଁ ବୋଲି ମୁଁ କହିବି। କାରଣ ଯଦି ଆମେରିକା ଯୋଉଟା କି ଗୋଟେ ସେନ୍ସିଟିଭ ଅର୍ଥନୀତି ଏବଂ ଆମେରିକୀୟ ଲୋକମାନେ ଯୋଉମାନେ ଶିକ୍ଷିତ, ଯୋଉମାନେ ପ୍ରତ୍ୟେକ କ୍ଷେତ୍ରରେ କିଛିଟା ପ୍ରଭାବ ଦେଖିଲେ ତାର ରିଆକ୍ସନ ମଧ୍ୟ ଦେଖେଇଥାନ୍ତି ଏବଂ ଖୁବ ଜଲ୍ଦି ୱିଦିନ୍ ନୋ ଟାଇମ 1200ଟା ଜାଗାରେ ତାର ରିଆକ୍ସନ ବା ସ୍ୱର ଉତ୍ତୋଳନ କରିଛନ୍ତି। ତେଣୁ ମୁଁ ଭାବୁଛି ଡୋନାଲ୍ଡ ଟ୍ରମ୍ପ ଯଦିଓ ଫେସ୍ ସେଭିଂ ନିଶ୍ଚୟ ଚାହିଁବେ, କିନ୍ତୁ କିଛିଟା ପରିବର୍ତ୍ତନ ତ ନିଶ୍ଚୟ ଆଣିବେ, ତାର ବାଟ ଖୋଜୁଥିବେ ବା ତାର କିମ୍ବା ହୁଏତ କିଛି ସମୟ ଆଉ ଅଧିକା ଅପେକ୍ଷା କରିପାରନ୍ତି ଯେ କଣ ପରିଣାମ ହଉଛି, କିଛି ଷ୍ଟାବିଲାଇଜ କରିବ କି ନାହିଁ। କିନ୍ତୁ ମୋର ଆଶା ନାହିଁ ଯେ ଏଇ ଟାରିଫ ବେସିସରେ ଆମେ ବା ଆମେରିକା ସଷ୍ଟେନ କରିପାରିବ ଏବଂ ସବୁଠୁ ବେଶୀ କ୍ଷତି ସହିବ ଆମେରିକା ଏଇ ପ୍ରୋସେସରେ।
ଏକ୍ଜାକ୍ଟଲି, ଆମେରିକା ଏବଂ ଆମେରିକାର ଯୋଉ ବାସିନ୍ଦା ରହିଛନ୍ତି, ସେମାନେ ହିଁ କ୍ଷତି ସହିବେ। କିନ୍ତୁ ଆଉ ଗୋଟେ କଥା ବି ଆପଣଙ୍କଠାରୁ ଟିକେ ଆମେ ବୁଝିବା ପାଇଁ ଚାହିଁବୁ, ସାଧାରଣ ଆମର ଯୋଉ ଦର୍ଶକମାନେ ରହିଛନ୍ତି ସେମାନଙ୍କର ପରିପ୍ରେକ୍ଷୀରେ, ଶ୍ରୀଯୁକ୍ତ ରାଜୀବ ସାହୁ, ଯେ ଆମେରିକାରେ ମ୍ୟାନୁଫ୍ୟାକ୍ଚର ସେକ୍ଟର ଦେଖିବା ଯଦି, ଆମେରିକା ଆଜି ବି ତାର ମ୍ୟାନୁଫ୍ୟାକ୍ଚରିଂ ପାଇଁ, ବହୁତ ଗୁଡ଼ିଏ ଜିନିଷର ମ୍ୟାନୁଫ୍ୟାକ୍ଚରିଂ ପାଇଁ, ଆଇଫୋନ୍ ଫର that example ଆପଣ ନେଇପାରିବେ, ଚାଇନା ଏବଂ ଭାରତରେ ପ୍ରଡ୍ୟୁସ୍ ହେଉଛି, ଆମେରିକା ଯାଇ ବିକ୍ରି ହେଉଛି। ତା ଦେହରେ ଆମଦାନୀ ଶୁଳ୍କ ଆପଣ ଲଗାଉଛନ୍ତି। ସେଇ ଆଇଫୋନ୍ ଯାହାକି ଆପଣଙ୍କୁ ମନେକର ଏକ୍ସ ଆମାଉଣ୍ଟରେ ମିଳୁଥିଲା କାଲି ପର୍ଯ୍ୟନ୍ତ, ଆଜି ସିଏ X into 25, 26% ହେଇକିରି ବିକ୍ରି ହେବ ସେଠି। ତ ବଡ଼ କଥା ହେଉଛି, ଯେହେତୁ ଆପଣ ଏବେ ବି ନିର୍ଭରଶୀଳ ଅଛନ୍ତି ମ୍ୟାନୁଫ୍ୟାକ୍ଚରିଂକୁ ନେଇକରି ବିଭିନ୍ନ ଦେଶ ଉପରେ, ଖାସ କରି ଚାଇନା ଏବଂ ଭାରତ ଉପରେ, ଇଏ କେମିତି ମନକୁ ଆସିଲା ଯେ ଆମଦାନୀ ଶୁଳ୍କକୁ ଆପଣ ବଢେଇ ଦେଇପାରିବେ? କାରଣ ବହୁତ ଗୁଡେ ଜିନିଷ ଆପଣଙ୍କୁ ଇମ୍ପୋର୍ଟ ଏବେ ବି କରିବା ପାଇଁ ପଡୁଛି ଏବଂ ଭାରି ମାତ୍ରାରେ କରିବା ପାଇଁ ପଡୁଛି।
ଦେଖନ୍ତୁ, ଆପଣ ଯେମିତି କହିଲେ ଯେ ଆମେରିକା ଗୋଟେ ଷ୍ଟ୍ରଙ୍ଗ ମ୍ୟାନୁଫ୍ୟାକ୍ଚରିଂ ବେସ୍ ନୁହେଁ ଏବଂ ସେ ତା ଆଜିକା ଦିନରେ ନ୍ୟୁ ଜେନେରେସନ ଗୁଡ୍ସ ବାହାରୁ ଇମ୍ପୋର୍ଟ କରି ଆସେମ୍ବଲ କୁହନ୍ତୁ, ପ୍ରଡକ୍ଟ ଇମ୍ପୋର୍ଟ କୁହନ୍ତୁ। ତେଣୁ ଯେତେବେଳେ ଏଇ ଡିସିସନ ନେଲେ, ସେତେବେଳେ ସେ ୟାକୁ ଫ୍ୟାକ୍ଟର କରିବାର ଥିଲା, କିନ୍ତୁ କରିନାହାନ୍ତି। ବୋଧହୁଏ ଗୋଟେ ହୁଇମିସିକାଲ ଡିସିସନ ନେଇଛନ୍ତି, ଜବରଦସ୍ତି ଏହାକୁ ଇମ୍ପୋଜ କରିବାକୁ ଚେଷ୍ଟା କରିଛନ୍ତି ସାରା ପୃଥିବୀ ଉପରେ। ଏବଂ ମୁଁ ଭାବୁଛି ଯେତେବେଳେ ତାର ଫଳ ସେ ନିଜେ ଦେଖିବେ, ତାଙ୍କର ଅର୍ଥନୀତି ଦେଖିବ, ସେ ବାଧ୍ୟ ହେବେ ଆକୁ ପରିବର୍ତ୍ତନ କରିବା ପାଇଁ। ଏଇଟା ମୋର ଆଶା ଓ ବିଶ୍ୱାସ। ଏବଂ ସେ କେବେ ଟଲରେଟ କରିବେନି, ଆମେରିକା ବାସୀମାନେ ଟଲରେଟ କରିବେନି ଯେ ସେମାନେ ଏତେ ସମୟ ଏଇ ପ୍ରକାର ତାର କୁପ୍ରଭାବରେ ପ୍ରଭାବିତ ହେବେ ବୋଲି। ସେ ଗୋଟେ ଆମେରିକାରେ ଗୋଟେ ଷ୍ଟ୍ରଙ୍ଗ ରିଭୋଲ୍ଟ ଆସିଯିବ ଏଇ ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ପ୍ରକାର ବ୍ୟବହାରରେ।
ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ବରିଷ୍ଠ ଅର୍ଥନୀତି ବିଶାରଦ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆଶା ରଖୁଛନ୍ତି ଯେ ପରବର୍ତ୍ତୀ ସମୟରେ କିଛି ପରିବର୍ତ୍ତନ ଏଥିରେ ଆସିପାରେ, ରିଭର୍ସାଲ କିଛି କରାଯାଉଛି କି ଟ୍ରମ୍ପଙ୍କ ତରଫରୁ, ତାପରେ ବି ସାରା ବିଶ୍ୱର ଏବେ ନଜର ରହିଛି। କିନ୍ତୁ ଟ୍ରମ୍ପ ନେଇଥିବା ଟାରିଫର ନିଷ୍ପତ୍ତି, ଟାରିଫ ବଢ଼େଇବାର ନିଷ୍ପତ୍ତି ପୁରା ବିଶ୍ୱ ବଜାର ଉପରେ ପଡୁଛି ଏବଂ ଏବେ ଭାରତୀୟ ବିଶ୍ୱ ଅର୍ଥନୀତି ଉପରେ ମଧ୍ୟ ପଡୁଛି ବା ବଜାର ଉପରେ ପଡୁଛି କହିଲେ ଅତ୍ୟୁକ୍ତି ହେବନି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ।